ଦେବଗଡ଼ ରିଆମାଳ ଟିଙ୍କବୀର ଗାଁର ୪ ନାବାଳକ ନିଖୋଜ। ରିଆମାଳ ଟିଙ୍କବୀର ଗାଁରୁ ନାବାଳକ ନିଖୋଜ ନେଇ ଅଭିଯୋଗ। ସନ୍ଧ୍ୟାରେ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିବା ଅଭିଯୋଗ ହୋଇଛି। ନିଖୋଜ ଅଭିଯୋଗ ପରେ ରିଆମାଳ ଥାନା ପୋଲିସର ତନାଘନା ଆରମ୍ଭ। ଗତକାଲି ଅପରାହ୍ନ 5ଟାରୁ ନିଖୋଜ ଥିବା ପରିବାର ଲୋକଙ୍କ ଅଭିଯୋଗ ହୋଇଛି। ଟାକସୁନ୍ଦର ପ୍ରଧାନ, ସତ୍ୟସାଇ ପ୍ରଧାନ, ଅଟିନ ମାଝୀ, ପ୍ରତୀଶ ପ୍ରଧାନ ନିଖୋଜ ଥିବା ପରିବାର ଲୋକଙ୍କ ଅଭିଯୋଗ। ନିର୍ମାଲ୍ୟ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ନିର୍ମାଲ୍ୟ, ଏଇ ଯୋଉ ୪ ନାବାଳକର କିଛି ପତା ମିଳିଲାନି, ନିଖୋଜ କେମିତି ହେଲେ? ମାନେ ଯାଇଥିଲେ କୁଆଡ଼େ, କୋଉଠିକୁ ଫେରୁଥିଲେ, ନିଖୋଜ ନେଇ କେମିତି ସନ୍ଦେହ ହେଲା, ଆଉ ଅଭିଯୋଗ ପରେ ପୋଲିସର ବର୍ତ୍ତମାନ କ'ଣ କରୁଛି?
ଦେଖନ୍ତୁ ନୀଳିମା, ଯୋଉ ଏ ଘଟଣା ଗତକାଲିର ଘଟଣା, ଯେତେବେଳେ ଏ ଘଟଣା ଶୁଣିଲା ପରେ ଯେ ୪ ଜଣ ନାବାଳକ ଯେତେବେଳେ ନିଖୋଜ ରହିଲେ, ତ ଏ ଘଟଣା ଦେବଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଯାଇଛି ଯେ ସ୍କୁଲରୁ ଫେରିଲେ ଯୋଉ ପିଲାମାନେ ରହିଥିଲେ, ଏମାନେ ପାଖାପାଖି ବୟସ 11 ବର୍ଷ ହବ, କିନ୍ତୁ ଏମାନେ ସ୍କୁଲ ଯାଇଥିଲେ। ସ୍କୁଲରୁ ଫେରିଲା ପରେ ଘରୁ ଟ୍ୟୁସନକୁ ଯିବା କହି ସେମାନେ ପଳେଇ ଯାଇଛନ୍ତି। ଆଉ ଏହାପରେ ସେମାନଙ୍କର କିଛି ପତ୍ତା ମିଳିନଥିଲା, ଯାହାକି ଯୋଉ ନାବାଳକ ମାନଙ୍କର ରହିଛନ୍ତି, ନାବାଳକର ପରିବାର ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇଟା ରିଆମାଳ ଥାନା ବାଲା, ରିଆମାଳ ଥାନା ଆସି ପୋଲିସ ଆସି ତ ଦିଟା ଟିମ୍ କରିଥିଲେ। ଦୁଇଟା ଟିମ୍ ଭିତରେ ସେମାନଙ୍କୁ ତନାଘନା ରହିଛି। ଯାହା ଏବେ ସ୍ପଷ୍ଟ ସୂଚନା ଆସୁଛି ଯେ ସକାଳୁ ସେମାନେ ଏକ ଯୋଉ ଗାଁ ରହିଛି, ଟିଙ୍କବୀର ଗାଁ ରହିଛି, ଟିଙ୍କବୀର ଗାଁର ପାହାଡରେ ସେମାନେ ଲୁଚିକି ଛପିକି ଥିଲେ। ତ ଘଟଣା ଏବେ ସବୁଠୁ ବଡ କଥା ହେଲା ଯେ ପିଲା ତ ମିଳିସାରିଛି, କିନ୍ତୁ କଣ ପାଇଁ ସେମାନେ ରାତି ସାରା ସେ ପାହାଡରେ ଥିଲେ ତାହା ତଦନ୍ତ ପରେ ଜଣାପଡିବ। ନୀଳିମା,
ମୁଁ ବୁଝିପାରିଲି ନିର୍ମାଲ୍ୟ, ପିଲାମାନେ ପାହାଡ଼କୁ ଗଲେ କାହିଁ? ମାନେ ନିଜେ ନିଜେ ଯାଇଥିଲେ ନା ତାଙ୍କୁ ଲୁଚେଇ ରଖାଯାଇଥିଲା? ଲୁଚିଲେ କ'ଣ ପାଇଁ, ମୁଁ ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଯାହା ଆମେ ଗତକାଲି ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପିଲାଙ୍କ ସହିତ କିଛି ତାଙ୍କ ପରିବାର ସହିତ ମନୋମାଳିନ୍ୟ ଥିଲା ନା କଣ, ତ ଯାହା ଆମେ ପଚାରି ବୁଝିଥିଲୁ ସେମାନେ ସେମିତି କିଛି କହିନଥିଲେ। ପିଲାମାନେ ଯେମିତି ସ୍କୁଲ ଯାଆନ୍ତି ପ୍ରତ୍ୟେକ ଦିନ ଭଳିଆ ଗତକାଲି ମଧ୍ୟ ସ୍କୁଲ ଯାଇଥିଲେ।
ମନୋମାଳିନ୍ୟ କାହାର ଥିଲା? ପିଲାଙ୍କର ଥିଲା ଘର ଲୋକଙ୍କ ସହିତ ନା ଏଇ ଯୋଉ ୪ ପିଲା ନିଖୋଜ ହୋଇଛନ୍ତି ଏମାନଙ୍କ ପରିବାର ସହିତ ଥିଲା?
ଯୋଉ 4 ପିଲା ନିଖୋଜ ଥିଲେ ସେମିତି କିଛି ମନୋମାଳିନ୍ୟ ଥିଲା ବୋଲି ଆମେ ପଚାରି ବୁଝିଥିଲୁ, ସେମିତି କିଛି ନଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ସେମାନେ ଯୋଉ ଚାରି ଚାରିଟା ପିଲା ରହିଥିଲେ ସେମାନେ ପାହାଡରେ ଲୁଚିକି ଥିଲେ। ତ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ଗତକାଲି ଠାରୁ କାହିଁକି ସେମାନେ ରାତି ତମାମ ସେଇ ପାହାଡ ଜଗରେ ଲୁଚିକି ଥିଲେ ତାହା ଏବେ ତଦନ୍ତ ପରେ ଜଣାପଡିବ। ନୀଳିମା,
ଅର୍ଥାତ୍ ସେମାନେ ମିଳି ସାରିଛନ୍ତି ନିର୍ମାଲ୍ୟ, ପତ୍ତା ମିଳି ସାରିଛି ସେମାନେ କୋଉଠି ଥିଲେ?
ହଁ, ନିଶ୍ଚିତ ଯୋଉ 4 ଜଣ ପିଲା ରହିଥିଲେ, ଯୋଉ 4 ଜଣ ନାବାଳକ ରହିଛନ୍ତି, ଯିଏ ଟେକସୁନ୍ଦର ପ୍ରଧାନ ରହିଛନ୍ତି, ସତ୍ୟସାଇ ପ୍ରଧାନ ରହିଛନ୍ତି, ଅଟିନ ମାଝୀ, ପ୍ରତୀଶ ପ୍ରଧାନ ରହିଛନ୍ତି, ଏଇ ଯୋଉ 4 ଜଣ ନାବାଳକ ସେମାନଙ୍କର ପତ୍ତା ଏବେ ବର୍ତ୍ତମାନ ସୁଦ୍ଧା ମିଳିପାରିଛି। କୋଉଥିପାଇଁ, କୋଉ କାରଣ ପାଇଁ ସେମାନେ ଲୁଚିଥିଲେ ନା ତାଙ୍କମାନଙ୍କୁ କିଏ ଲୁଚେଇ ରଖିଥିଲା?
ଓକେ, ଚାଲନ୍ତୁ, ଆଶ୍ୱସ୍ତିକର ଖବର କି ପିଲାଙ୍କର ପତ୍ତା ମିଳିସାରିଛି, କିନ୍ତୁ କାହିଁକି ନିଖୋଜ ହୋଇଥିଲେ ବା ପାହାଡ଼ ଉପରେ ଯାହା ଆପଣ କହୁଛନ୍ତି ଲୁଚିକି ଥିଲେ, ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ନିର୍ମାଲ୍ୟ, ରେଡଲାଇନ୍ ପ୍ରତିନିଧି ନିର୍ମାଲ୍ୟ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।